ଭଗବତୀ ଶରଣ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ଶନିଙ୍କ ଚଳନ ଉପରେ ନେଇ ଆଲୋଚନା କରିବା, ଯାହାକି ଏପ୍ରିଲ 29 ତାରିଖରେ ନ୍ୟାୟାଧୀଶ ଗ୍ରହ ଶନିରାଜ ନିଜର ସାଧାରଣ ରାଶି ମକର ରାଶିରୁ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ପଦାର୍ପଣ କରିବେ। ଦର୍ଶକ ବନ୍ଧୁ, ଶନିଙ୍କ ମକର ରାଶିରେ ଗୋଚର ସମୟରେ ମିଥୁନ ରାଶି ଉପରେ ଶନିଙ୍କର କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଏବେ ଉକ୍ତ ବିଷୟବସ୍ତୁ ଉପରେ ପରିଚିତ ହେବା। ଆଜିକି ଦୀର୍ଘ 3 ଦିନ ହେଇଗଲା, ପ୍ରାୟ ମିଥୁନ ରାଶିର ବହୁତ ଦର୍ଶକ ବନ୍ଧୁମାନେ ସଦାବେଳେ ଗୋଟିଏ ପ୍ରଶ୍ନ କରୁଛନ୍ତି, ଆପଣ ଶନି ଚଳନକୁ ନେଇ କାହିଁକି କାର୍ଯ୍ୟକ୍ରମ ପ୍ରସ୍ତୁତି କରୁନାହାନ୍ତି? ଦର୍ଶକ ବନ୍ଧୁ, ମୋର ନିଜର ସମୟ ଯଦି ଦେଖିବାକୁ ଯାଏ, ମୋତେ ସମୟ ନିଅଣ୍ଟ ହୁଏ। ଯେତେବେଳେ ବି ଟିକିଏ ସମୟ ମିଳୁଛି, ସେହି ସମୟଟିକୁ ନେଇ ଆପଣମାନଙ୍କ ସହିତ ମୁଁ ସାକ୍ଷାତ ହେଉଛି। ଆଜି ଜାଣିବା ଦର୍ଶକ ବନ୍ଧୁ, 7ଟି ଫୋନ୍ କଲ୍ ଥିଲା ମୋ ପାଖରେ, ଯାହାକି ମିଥୁନ ରାଶିକୁ ନେଇକି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଶନିଙ୍କ ଗୋଚରଟି କେଉଁ ପ୍ରକାର ପ୍ରଭାବ ରଖିବ, ସେହି ବିଷୟବସ୍ତୁ ଉପରେ ଜାଣିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି। ଦର୍ଶକ ବନ୍ଧୁ, ଏପ୍ରିଲ 29 ତାରିଖରେ ଯେତେବେଳେ ଶନୀଶ୍ୱର ମହାଗ୍ରହ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଅବସ୍ଥାନ କରିବେ, ସେହି ସମୟରେ ମିଥୁନ ରାଶି ପାଇଁ ରାଜଯୋଗ ପ୍ରଦ ସମୟ ଉପସ୍ଥିତ ହେବ। କାହିଁକି ନା ମିଥୁନ ରାଶି ପ୍ରତି ଶନି ରାଜଯୋଗ କାରକ ଏବଂ ସିଏ ପୁଣି ଯାଇ ଭାଗ୍ୟସ୍ଥାନରେ ଗୋଚର କରିବେ, ଫଳରେ ଭାଗ୍ୟରେ ନୂତନ ସୂର୍ଯ୍ୟ ଉଦୟ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଶନି ହେଉଛନ୍ତି ମନ୍ଦଗ୍ରହ। ଶନିଙ୍କର ଗତି ହେଉଛି ମନ୍ଥର ଗତି। ଏଣୁକରି ଶନି ଯେତେବେଳେ ରାଶିରେ ପଦାର୍ପଣ କରିବେ, ଅତି ଶୀଘ୍ର ସିଏ ଫଳ ଦେବେନି। କାହିଁକି ରାଶିରେ ରହିଲା ସମୟରେ ଶନି ମଧ୍ୟ ସମୟଟି ହିଁ ଫଳ ପ୍ରଦାନ କରିଥାନ୍ତି। ଏଣୁକରି ଦର୍ଶକ ବନ୍ଧୁ, ଶନିଙ୍କ କୁମ୍ଭ ରାଶିରେ ଗୋଚର ସମୟଟି ଆପଣଙ୍କ ପାଇଁ ଶୁଭଦାୟକ ଫଳ ପ୍ରଦାନ କରିବ, କିନ୍ତୁ ମନ୍ଥର ଗତିରେ ଆପଣ ଫଳ ପ୍ରାପ୍ତି କରିବେ। କାହିଁକି ନା ଆପଣଙ୍କ ରାଶି ପାଇଁ ଶନି ଯୋଗକାରକ ଗ୍ରହ। ବିଶେଷ କରି ଗୋଚର ଫଳ ସମୀକ୍ଷାରେ ଗ୍ରହ ଯୋଗ ଏବଂ ଦୃଷ୍ଟିକୁ ତ ଧ୍ୟାନ ଦିଆଯାଏ ନାହିଁ, କିନ୍ତୁ ଆଜି ଆଧୁନିକ ସ୍ତରରେ ଗୋଚର ଫଳରେ ମଧ୍ୟ ଗ୍ରହ ଦୃଷ୍ଟିର ପ୍ରଭାବ ରହୁଛି, ଯାହାକି ବିଜ୍ଞଶୀଳ ଜ୍ୟୋତିଷମାନଙ୍କ ତାଙ୍କ ନିଜସ୍ୱ ଭାଷା। ଦର୍ଶକ ବନ୍ଧୁ, ରାଶିଠାରୁ ନବମ ସ୍ଥାନରେ ଶନିଙ୍କର ଗୋଚରଟି ଭାଗ୍ୟଫଳ ପ୍ରାପ୍ତି ସଙ୍ଗେ ବହୁତ ଦିନରୁ ଯାହା କିଛି ଆପଣମାନେ କରିବାକୁ ଚାହୁଁଥିଲେ ଆଉ ସେହି କାର୍ଯ୍ୟଟି ଯଦି ଅଟକିକି ରହିଯାଇଛି, ତାହେଲେ ଏହି ସମୟରେ ଆପଣ ସୁଚାରୁ ରୂପେ କାର୍ଯ୍ୟଟି ସମ୍ପାଦନ କରିବେ। ଯଦି ମାଙ୍ଗଳିକ କର୍ମ ଅଧୁରାରେ ରହିଛି, ତାହେଲେ ମାଙ୍ଗଳିକ କର୍ମ 100% ନିଶ୍ଚୟ ସମ୍ପାଦନ ହେବ। କାହିଁକି ନା ଶନିଙ୍କର ଯେଉଁ ଢେଇଆ 2.5 ବର୍ଷ ଆପଣମାନେ ନିଜେ ଭୋଗ କରୁଥିଲେ, ସେହି ସମୟଟି ଏପ୍ରିଲ 29 ତାରିଖ ପରେ ତା'ର ଅବଧି ଶେଷ ହେବ, ଯାହାକି ଶନିଙ୍କର କୁମ୍ଭ ରାଶିରେ ଗୋଚର ଫଳଟି ଆପଣମାନଙ୍କ ପାଇଁ ଅମୃତତୁଲ୍ୟ ସମୟ। ଦର୍ଶକ ବନ୍ଧୁ, ଶନି କୁମ୍ଭ ରାଶିରେ ରହିକି ଆପଣଙ୍କ ଲାଭସ୍ଥାନ ମେଷ ରାଶି ପ୍ରତି ତୃତୀୟ ଦୃଷ୍ଟିରେ ଦୃଷ୍ଟି ରଖିବେ। ଫଳରେ ଅଯଥା ବାର୍ତ୍ତାଳାପ କରିବା ଅପେକ୍ଷା ମୌନ ବ୍ରତ ଧାରଣ କରିବା ଶ୍ରେୟସ୍କର ହେବ। କହିବାର ଯଥାର୍ଥ ଯେତିକି ଦରକାର ପଡ଼ିବ, କେବଳ ମାତ୍ର ସେତିକି ଆପଣ ନିଜେ ବକ୍ତବ୍ୟ ରଖନ୍ତୁ। ତରତର ନିଷ୍ପତ୍ତି ହଇରାଣରେ ପକାଇବ। ଏଣୁକରି ତରତରରେ କୌଣସି ନିଷ୍ପତ୍ତି ନେବେ ନାହିଁ। ମନ ମଧ୍ୟରେ ବିରାଟ ଭାବନା ଆଲୋଡ଼ନ ସୃଷ୍ଟି କରିବ, କିନ୍ତୁ ଭାବନାଟି ସାକାର ହେବାରେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ନିଶ୍ଚୟ ସୁଫଳ ପ୍ରାପ୍ତି କରିବେ, ଯାହାକି ଜ୍ୟୋତିଷ ତତ୍ତ୍ୱ। ଦର୍ଶକ ବନ୍ଧୁ, ଶନିଙ୍କର ସପ୍ତମ ଦୃଷ୍ଟି ଆସିକି ଆପଣଙ୍କ ରାଶିଠାରୁ ତୃତୀୟ ରାଶିରେ ସିଂହ ରାଶିରେ ପଡ଼ିବ। ଫଳରେ ଶନିଙ୍କର ତୃତୀୟ ସ୍ଥାନ ପ୍ରତି ଦୃଷ୍ଟି ଭ୍ରାତୃଭଗ୍ନୀଙ୍କ ସହିତ ତ ସାଧାରଣ କଥାରେ ମନୋମାଳିନ୍ୟତା ଜାତ କରାନ୍ତି, କିନ୍ତୁ ତୃତୀୟ ସ୍ଥାନକୁ ଦୃଷ୍ଟି ଏବଂ ଲାଭ ସ୍ଥାନକୁ ଦୃଷ୍ଟି, ତତ୍ସଙ୍ଗେ ଆପଣଙ୍କ ଯାହାକି ଷଷ୍ଠ ସ୍ଥାନ ବିଛା ରାଶି, ବିଛା ରାଶି ପ୍ରତି ମଧ୍ୟ ଦୃଷ୍ଟି ରହିବ। ଫଳରେ ଆପଣ କେବଳ ମାତ୍ର ଗୋଟିଏ ସର୍ତ୍ତକୁ ମାନିକି ଚଳିବେ, ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖିବେ ଏବଂ କୌଣସି କଥାକୁ ନେଇ କ୍ରୋଧିତ ହେବେନି। ଯଦି ଆପଣ କ୍ରୋଧ ଗୁଣକୁ ନିୟନ୍ତ୍ରଣ କରିଲେ, ଆପଣ ଏତିକି ଲେଖିକି ରଖନ୍ତୁ, ଆପଣ ଯାହା ଚାହିଁବେ ତାହା ପାଇପାରିବେ। କାହିଁକିନା ବର୍ଷଚକ୍ର କୁଣ୍ଡଳୀରେ ଶନିଙ୍କର ବଳବାନ ସ୍ଥିତିଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଶନିଙ୍କର ସପ୍ତମ ଦୃଷ୍ଟି ତୃତୀୟ ସ୍ଥାନକୁ ଏବଂ ଦଶମ ଦୃଷ୍ଟି ଷଷ୍ଠ ସ୍ଥାନକୁ ଥିବାରୁ ଅଜାତ ଶତ୍ରୁ ଜାତ ହେବେ, କିନ୍ତୁ ଶତ୍ରୁ ଆପଣଙ୍କ ଯେତିକି ଅନିଷ୍ଟ କରିବାକୁ ଚାହିଁଲେ ମଧ୍ୟ ଅନିଷ୍ଟ କରିପାରିବ ନାହିଁ। ଏଣୁକରି ଶତ୍ରୁ ପକ୍ଷରେ ଜୟଲାଭ କରିବେ। ତତ୍ସଙ୍ଗେ ଅଯଥା ବାଦ ବିବାଦ, କୌଣସି ମଧ୍ୟସ୍ଥି କର୍ମ ଉପରେ ଯଦି ଆପଣ ଧ୍ୟାନ ନ ଦିଅନ୍ତି, ତାହେଲେ ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ବଳବାନ ହେବ। ସଦାସର୍ବଦା ଈଶ୍ୱରଙ୍କୁ ଆଶ୍ରୟ ହୋଇଯାଆନ୍ତୁ, କାହିଁକି ନା ଶନି ହେଉଛନ୍ତି ନ୍ୟାୟାଧୀଶ ଗ୍ରହ, ଆଉ ସିଏ ଯାଇକି ଆପଣଙ୍କ ଭାଗ୍ୟ ସ୍ଥାନରେ ଗୋଚର କରିବେ। ଫଳରେ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ସଙ୍ଗେ ନ୍ୟାୟ ଫଳ ଦେବେ। ଦର୍ଶକ ବନ୍ଧୁ, ଗୁରୁ, ବ୍ରାହ୍ମଣ, ପିତାମାତା ଏବଂ ଦିଅଁ ଦେବତାଙ୍କ ପ୍ରତି ସଦାସର୍ବଦା ଅନାବିଳ ଶ୍ରଦ୍ଧାଭାବ ରଖନ୍ତୁ, କାହିଁକି ନା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପ୍ରତି ସମ୍ମାନ ରକ୍ଷା କଲେ ଶନି ସେଥିରେ ଶାନ୍ତ ହୋଇଯାନ୍ତି। ବିଶେଷ କରି ଭିନ୍ନକ୍ଷମ ବ୍ୟକ୍ତି, ଅସହାୟ ବ୍ୟକ୍ତି, ବୃଦ୍ଧ କିମ୍ବା ବୃଦ୍ଧା ବ୍ୟକ୍ତି, ଭିକ୍ଷୁକ ବ୍ୟକ୍ତି, ନିଜଠାରୁ ନୀଚ ସ୍ତରରେ ଥିବା ବ୍ୟକ୍ତି, ଏମାନଙ୍କ ପ୍ରତି କେବେ ବି ଅନ୍ୟାୟ ବିଚାର କରିବେନି। ଯଦି ଆପଣ ଅନ୍ୟ କାହା ପ୍ରତି ଅନ୍ୟାୟ ବିଚାର କରିବେନି, ଆପଣଙ୍କ ପାଇଁ ଶନି କେବେ ହେଲେ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେନି, କାହିଁକି ନା ଶନି ହେଉଛନ୍ତି ନ୍ୟାୟର ଦେବତା। ଦର୍ଶକ ବନ୍ଧୁ, ଭାଗ୍ୟ ସ୍ଥାନରେ ମୂଳ ତ୍ରିକୋଣୀ ହୋଇକି ଶନି ଯେତେବେଳେ ଗୋଚର କରିବେ, ଉକ୍ତ ସମୟ ଆପଣ ଯାହା ଚାହିଁବେ ତାହା ପାଇବେ, ଯାହା ନ ଚାହିଁବେ ତାହା ଆପଣଙ୍କୁ ମିଳିବନି, ଯାହାକି ଶାସ୍ତ୍ର ପ୍ରମାଣିତ କରାଏ। ଏଣୁକରି ଦର୍ଶକ ବନ୍ଧୁ, ଏହି ଶନିଙ୍କ ଚଳନକୁ ନେଇ ଆପଣମାନେ ବିଶେଷ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାହିଁକି ନା କାଲି ଜଣେ ଦର୍ଶକ ବନ୍ଧୁ ମୋତେ ଫୋନ୍ ମାଧ୍ୟମରେ କହୁଥିଲେ, ଆଜ୍ଞା ମୋର ତ ଶନି ଢେଇଆ ଚାଲିଛି, ଏଇନା ଶନିଙ୍କର ଢେଇଆ ଯେତେବେଳେ ଯାଉଛି, ସତରେ କ'ଣ ଯିବା ସମୟରେ ମୋତେ ସିଏ ମନ୍ଦ ଫଳ ଦେଇକି ଯିବେ? ନାଇଁ ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ଶନି ଅଶୁଭ ଫଳ ଦେବା ପାଇଁ ଠିକା ନେଇନାହାନ୍ତି। କୌଣସି ପ୍ରକାର ଅନ୍ୟାୟ କର୍ମ ଶନି କରନ୍ତି ନାହିଁ। ଶନି ଯଦି ଆପଣଙ୍କର ଗୋଚରରେ ଏକାଦଶ ସ୍ଥାନରେ ଥିବେ ଏବଂ ଆପଣ ଯଦି କିଛି ନା କିଛି ଅନ୍ୟାୟ କର୍ମରେ ଲିପ୍ତ ଥିବେ, ତାହେଲେ ଏକାଦଶ ସ୍ଥାନରେ ଶନି ରହିକି ଆପଣଙ୍କ ଅନ୍ୟାୟ କର୍ମକୁ ଆହୁରି ଅଭିବୃଦ୍ଧି କରାଇବେ। କାହିଁକି ନା ଯେତେବେଳେ ଆପଣଙ୍କର ଅନ୍ୟାୟ କର୍ମଟି ଅତ୍ୟଧିକ ମାତ୍ରାରେ ବଢ଼ିଯିବ, ସେହି ସମୟରେ ଶନି ଉଚିତ ଶିକ୍ଷା ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ଶନିଙ୍କର ଢେୟା ଯାଉଥିବା ସମୟରେ ଯଦି ଆପଣମାନଙ୍କୁ କିଏ କହୁଛି ଅଶୁଭ ଫଳ ପ୍ରାପ୍ତି ହେବ, ତାହେଲେ ଆପଣମାନେ ଭୟଭୀତ ହୁଅନ୍ତୁନି। କାହିଁକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଶନିଙ୍କ ଅଶୁଭତ୍ୱ ଏହି ଏପ୍ରିଲ ମାସ 29 ତାରିଖ ମଧ୍ୟେ କୌଣସି ପ୍ରକାର ବିରାଟ ବିଭ୍ରାଟ ସୃଷ୍ଟି କରିବନି। କାହିଁକି ଶନି ମୂଳ ତ୍ରିକୋଣୀ ହେବା ପାଇଁ ବର୍ତ୍ତମାନ ଅତ୍ୟନ୍ତ ଖୁସିରେ ମକର ରାଶିରୁ କୁମ୍ଭ ରାଶିକୁ ଗୋଚର କରିବେ, ଯାହାକି ଏପ୍ରିଲ 29 ତାରିଖ 2022 ମସିହାରେ। ଦର୍ଶକ ବନ୍ଧୁ, ଏହି ଚଳିତ ମାସଟିରେ ଯେତେବେଳେ ଶନି ସଞ୍ଚରଣ କରୁଛନ୍ତି, ଶନିଙ୍କର 29 ତାରିଖ ଆଗରୁ ସଞ୍ଚାର ହେବା ପୂର୍ବରୁ, ଦର୍ଶକ ବନ୍ଧୁ, ଶନିଙ୍କର ଏହି ଚଳନ ସମୟରେ ଯଦି ଆପଣମାନେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜନ୍ମଗୋଷ୍ଠୀକୁ ଉପଯୁକ୍ତ ଜ୍ୟୋତିଷ, ଯିଏକି ବିଜ୍ଞଶୀଳ ଜ୍ୟୋତିଷ ଥିବେ, ତାଙ୍କ ସହିତ ଜନ୍ମଗୋଷ୍ଠୀକୁ ଅଧ୍ୟୟନ କରାଇ ଆପଣ ପ୍ରଥମେ ନିଶ୍ଚିତ ହୋଇଯାଆନ୍ତୁ। ଯଦି ଆପଣଙ୍କ ଜନ୍ମଗୋଷ୍ଠୀରେ ଶନି ବଳବାନ ଭାବରେ ଥିବେ, ତାହେଲେ ଗୋଚର ଫଳଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଯଦି ଜନ୍ମଗୋଷ୍ଠୀରେ ଶନି ଦୁର୍ବଳ ଅବସ୍ଥାରେ ଥାନ୍ତି, ତାହେଲେ ଆପଣ ଶନିଙ୍କୁ ଶାନ୍ତ କରାଇ ଶୁଭଫଳ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଶନିଙ୍କର ଚଳନକୁ ନେଇ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ଉପରେ କାର୍ଯ୍ୟକ୍ରମ ପ୍ରସ୍ତୁତି କରିବା ପାଇଁ ଯୋଜନାବଦ୍ଧ ଥିଲେ। କିନ୍ତୁ ଆପଣମାନଙ୍କ ପରାମର୍ଶ ଅନୁସାରେ ମିଥୁନ ରାଶି ପାଇଁ ଶନିଙ୍କ ଚଳନ ପ୍ରସ୍ତୁତି କରିବା ବାଧ୍ୟ ହୋଇଗଲି, ଯାହାଫଳରେ ଆଜି ପ୍ରସ୍ତୁତିଟି ମୋର ଶନିଙ୍କ ଚଳନ ବିଷୟ ନେଇ ଆରମ୍ଭ ହୋଇଛି। ଏଣୁକରି ଦର୍ଶକ ବନ୍ଧୁ, ସମୟ ଅନୁପାତରେ ଶନିଙ୍କ ଚଳନକୁ ନିଶ୍ଚୟ ଆଲୋଚନା କରିବା, ଯାହାକି ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି ଉପରେ ଶନିଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଉକ୍ତ ବିଷୟବସ୍ତୁକୁ ନେଇ ସଂକ୍ଷିପ୍ତ ରୂପେ ନିଶ୍ଚୟ ଆମେ ଜାଣିପାରିବା। ଦର୍ଶକ ବନ୍ଧୁ, ଆସନ୍ତା ମଙ୍ଗଳବାର ଏବଂ ବୁଧବାର ହୁଏତ ରାଶିଫଳ କାର୍ଯ୍ୟକ୍ରମଟି ବନ୍ଦ ହୋଇପାରେ, କାହିଁକିନା ମା ଭଗବତୀ ଚଣ୍ଡୀଙ୍କର ଦଶମହାବିଦ୍ୟା ପୂଜା ଅଛି, ଆଉ ସେହି ପୂଜାରେ ଭଗବତୀ ମୋତେ ନିଯୁକ୍ତି କରିଛି। ଦର୍ଶକ ବନ୍ଧୁ, ଯଜମାନଙ୍କ ପରାମର୍ଶ ଅନୁସାରେ ମୁଁ ଭଗବତୀଙ୍କ ପୂଜାରେ ଯେତେବେଳେ ନିଯୁକ୍ତି ହେବି, ସେହି ସମୟରେ ରାଶିଫଳ ପ୍ରସ୍ତୁତି କରିବାରେ ଅସୁବିଧା ହୋଇପାରେ। ଯଦି ଅଡ଼ିଓ ପ୍ରସ୍ତୁତି କରିବାରେ ମୋତେ ସୁବିଧା ହେବ, ତାହେଲେ ମୁଁ ନିଶ୍ଚୟ ଅଡ଼ିଓ ପ୍ରସ୍ତୁତି କରିବି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ତା ପୂର୍ବରୁ ମୁଁ କହି ରଖୁଛି, ଶନିଙ୍କ ଚଳନ ବିଷୟକୁ ନେଇ ଆପଣମାନେ ବିଶେଷ ଭୟଭୀତ ହୁଅନ୍ତୁନି, କାହିଁକି ଶନିଙ୍କ ମକର ରାଶିକୁ କୁମ୍ଭ ରାଶିକୁ ଚଳନ ଅବଧିଟି କେବଳ ମାତ୍ର 2 ମାସ। ଦର୍ଶକ ବନ୍ଧୁ, ଏଣୁକରି ଜୁଲାଇ ମାସ ପରେ ଶନିଙ୍କର ପୁଣି ଅବସ୍ଥିତିଟି ମକର ରାଶିରେ ହେବ। ଏଣୁକରି ଉକ୍ତ ସମୟ ଯେଉଁ 2ଟି ମାସ ଅବଧି ରହିଲା, ଏହି ସମୟଟି ଆପଣମାନେ ସତର୍କତା ଭାବେ ଯଦି ସମୟ ଅତିବାହିତ କରିଦେବେ, ତାହେଲେ ଶନିଙ୍କର ବିଶେଷ ଅଶୁଭ ଫଳ ମିଳିବନି। ତଥାପି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିଙ୍କ ପାଇଁ ବାଡ଼ି ଅଁଳା ମୂଳକୁ ଶନିବାର ଦିନ ଅଭିମନ୍ତ୍ରିତ କରି ଯଦି ଆଣିକି ତାଙ୍କୁ ଆମେ ଧାରଣ କରିବା, ତାହେଲେ ଶନିଙ୍କର ଉପଦ୍ରବରୁ ରକ୍ଷା ପାଇବା ସଙ୍ଗେ ଶନିଙ୍କର ଅଶୁଭତ୍ୱ ନିଶ୍ଚୟ ବିନାଶ ହେବ। ଦର୍ଶକ ବନ୍ଧୁ, ସମୟ ଅନୁପାତରେ ପ୍ରତି ରାଶି ବିଷୟରେ ଆଲୋଚନା କରିବା। ଏବେ ଅନୁମତି ଦିଅନ୍ତୁ। ନବମା ଭଗବତୀ ଶରଣ।